ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କର୍ତ୍ତବ୍ୟ ପକ୍ଷରୁ ବାଲ୍ୟ ବିବାହ ନିଷେଧ କର୍ମଶାଳା ଅନୁଷ୍ଠିତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କଳାହାଣ୍ଡି ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତବ୍ୟ ପକ୍ଷରୁ ଜୟପାଟଣା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ବାଲ୍ୟ ବିବାହ ନିଷେଧ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କର୍ମଶାଳାଟିକୁ ଉଦ୍ଘାଟନ କରିଥିଲେ। କର୍ତ୍ତବ୍ୟ ମୁଖ୍ୟ ନିର୍ବାହୀ ଶ୍ରୀ ଅଶୋକ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ସହ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅକ୍ସଏଡ୍ର ଜିଲ୍ଲା ସଂଯୋଜିକା ରାଜଲକ୍ଷ୍ମୀ ବେହେରା ଅତି ସୁନ୍ଦର ଭାବରେ ବାଲ୍ୟ ବିବାହ ସମ୍ପର୍କରେ ତଥ୍ୟଭିତ୍ତିକ ସୂଚନା ପ୍ରଦାନ ସହ ଆଇନ ବ୍ୟବସ୍ଥା, କର୍ମଚାରୀ, ଗ୍ରାମବାସୀ, ସ୍ୱେଚ୍ଛାସେବୀମାନଙ୍କ ଉଲ୍ଲେଖନୀୟ ଭୂମିକା ଦ୍ୱାରା ହିଁ ବାଲ୍ୟ ବିବାହକୁ ପ୍ରତିହତ କରାଯାଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ସାମ୍ବାଦିକ ଶେଷଦେବ ବେହେରା ପରମ୍ପରା ଓ ସଂସ୍କୃତି ଉପରେ ଆଲୋଚନା କରିବା ସହ ବାଲ୍ୟ ବିବାହ ନିଷେଧ ଉପରେ ବକ୍ତବ୍ୟ ରଖିଥିଲେ।
କରି ଦିଆ ହଉଛେ, ବର କନ୍ୟା ବେଶରେ ସେମାନେ ରହୁଛନ୍। ଏଇଟା ହଉଛି ସାମାଜିକ ସଂସ୍କାର ପାଇଁ ତାଙ୍କର ଭିତରେ ରେସ୍ପନ୍ସିବିଲିଟି ଗୋଟେ ଡେଭଲପ କରୁ। ଆଉ ଛୁଆମାନେ ସେ ବଳଦକେ ଧରିକିରି ଟାଣି ଟାଣି ନଉଛନ୍, ତାର କାନ୍ଧରେ ବିଭିନ୍ନ ପ୍ରକାର ଖଜା ଲଦଉଛନ୍, ବ୍ୟବସାୟରେ ସେମାନେ ଦଉଛନ୍ ବୋଲିକି ଆତ୍ମନିର୍ଭରଶୀଳତା ପାଇଁ ଏଇଟା ଗୋଟେ ପ୍ରବଳ ଉଦ୍ୟମ।
ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ସମସ୍ତେ ନିଜ ନିଜର ପରିବେଶ ସୃଷ୍ଟି କରି ଏହାର ନିରାକରଣ ସମ୍ଭବ ବୋଲି କହିଥିଲେ। ଦାପ୍ତାର ରାଜୁ ମିଶ୍ର, ସ୍ୱର୍ଣ୍ଣଲତା ମହାନ୍ତି, ମିନତୀ ମହାନ୍ତି, କର୍ତ୍ତବ୍ୟ ଅଧ୍ୟକ୍ଷ ମାର୍କଣ୍ଡ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନିରାକର ଦଣ୍ଡସେନା, ଦୀପ୍ତି ବାରିକ, ଆଲୋକ ପ୍ରଧାନ, ମୁରଲୀ ବିଶ୍ୱାଳ, ଗୁଆଦେଇ ଭୋଇ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିବା ବେଳେ ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ ସାମ୍ବାଦିକମାନେ ଏହି କର୍ମଶାଳାରେ ଭାଗ ନେଇଥିଲେ। ବିଶେଷ କରି କର୍ମଶାଳାରେ ବଡ଼ କର୍ଲାକୋଟରୁ ଅପହୃତ ଜଣେ ନାବାଳିକାକୁ ଉଦ୍ଧାର ପାଇଁ ନାବାଳିକାର ବାପାଙ୍କ ଅନୁରୋଧ କ୍ରମେ ଅଧିକାରୀମାନେ ବଡ଼ କର୍ଲାକୋଟ ଗ୍ରାମକୁ ଯାଇ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ।
ଦୀର୍ଘ 30 ବର୍ଷ ହେଲା ସେ ତା ସାଙ୍ଗେ ଜଡ଼ିତ ଅଛି ଏବଂ ମୁଁ ଅନୁରୋଧ କରିବି, ଯେହେତୁ ଅତିଥିମାନଙ୍କୁ ସମସ୍ତେ ଆପଣମାନେ ଜାଣିଲେନି, ନିଜ ନିଜ ଟିକେ ନା।
ରାଜଲକ୍ଷ୍ମୀ ମ୍ୟାଡ଼ାମ ଆଉ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆଉ ମିନତୀ ମ୍ୟାଡ଼ାମ, ଉପସ୍ଥିତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦି, ସବୁ ସରପଞ୍ଚ, ସବୁ ସମିତି, ସବୁ ସାମ୍ବାଦିକ, ସମସ୍ତଙ୍କୁ ସ୍ୱାଗତ କରୁଛି ଜୟପାଟଣା ବ୍ଲକ ହିସାବରେ। ଯାହା ହଉ, ଆଜି ଗୋଟେ ଭଲ ଇସ୍ୟୁ ଉପରେ ଆଜି ଆମର ଜୟପାଟଣାରେ ଆଲୋଚନା ହେଉଛି, ଖୁସି ଲାଗୁଛି। ତାର ପୂର୍ବରୁ ମୁଇଁ
ଏଇଟାରେ ଆମେ ଦେଖିପାରୁଛେ ଯେ percentage of women age 20 to 24 years married by 18 years. ଯେତେବେଳେ ଆମର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଗୋଟେ ହୁଏ, ଯେମିତି ଅଲ୍ ଇଣ୍ଡିଆ ଲେଭେଲରେ ହୁଏ, ଯାହାକି ଚାଇଲ୍ଡ ମ୍ୟାରେଜର ଡାଟାଟା ଆମେ ଏଇ ଷ୍ଟଡିରୁ ଆଣିଛୁ। ତ ଆମେ ଦେଖିବା ଏଇଠୁ 1992।
ସୋମବାର ଦିନ ସେ ଗୋଟେ ସାର୍ଟିଫିକେଟ୍ ଚୋର ବନ୍ଦ କରି ଗଲା। ମୁଇଁ ମଙ୍ଗଳବାର ଦିନ ସକାଳେ ଆଜ୍ଞା ସାର୍ଟିଫିକେଟ୍ ଲାଗି ଗଲି ସ୍କୁଲକୁ, କେସ୍ କରିବି ବୋଲି ଗଲି। ଗଲା ବେଳକେ କାଲି ତ ସେ ପିଲା ନେଇକରି ଗଲାନ, ତମେ କାହିଁ ନେଇକରି ଯିବ ସାର୍ଟିଫିକେଟ୍ ବୋଲିକି କହିଲେ ସେ ମାଷ୍ଟର ମାନେ ମଧ୍ୟ। ତେଣୁ ପଳେଇ ଆସିଲି। ଦରଖାସ୍ତ କଲି, ଥାନା ବାଲାକେ ଦେଲି। ଥାନା ବାଲାକେ ଦେଲା, କହୁছে ତମେ ଖୋଜ, ସେ ଲୋକ ଖୋଜିଲେ ତ ମୁଇଁ ଆଣିଯିବି, ମୋର କାଁ ଦରକାର ଅଛି ମୁଇଁ ଖୋଜି ବୁଲିବି, କେନ୍ ମୁଇଁ ଜାଗା ପାଇବି ବୋଲିକି ଥାନା ବାଲା ମୋତେ ଏବେ ବି କହୁଛି। ତମେ ଯେ ସେ ମୋର ନିଆଁ କରବା ସେ।
ସେ ପିଲାର ବୟସ କେତେ ହେଇଛି?
ପିଲାର ବୟସ ଆଜ୍ଞା 25-26 ପରା ହେବା।
ଝିଅର?
ଝିଅର ଆଧାର କାର୍ଡ଼ ପୁରୀ ସବୁ ଧରିଛି ଆଜ୍ଞା।
ଡିସେମ୍ବରରେ।
ଅଷ୍ଟମ କ୍ଲାସରେ ପଢିଛେ। ଆରେ ଏଇ ବର୍ଷ ନବମ ପରା କଥା, ସପ୍ତମ ଅଷ୍ଟମ ଲାଗି ଟୋଟାଲ ପଢିନା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.